ଜିଲ୍ଲାରେ ଏବେ ମଣ୍ଡି ସ୍ଥିତି ଗମ୍ଭୀର। ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଧାନକୁ ଜଗି ପଡ଼ି ରହିଛି ଚାଷୀ। ହଜାର ହଜାର କୁଇଣ୍ଟାଲ ଧାନ ଏବେ ମଣ୍ଡିରେ ପଡ଼ି ରହିଥିବାରୁ ଚାଷୀ ପଡ଼ିଛନ୍ତି ଚିନ୍ତାରେ। କଳାହାଣ୍ଡି ଜିଲ୍ଲାର ବୋଡେନ ବ୍ଲକରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଯୁଆଡ଼େ ନଜର ବୁଲାଇବେ, ଥାକ ମାରି ଥୁଆ ହୋଇଛି ଶହ ଶହ ବସ୍ତା ଧାନ। ଆଉ ଧାନ ବସ୍ତା ଉପରେ ଘୋଡ଼ାଇ ଦିଆଯାଇଛି ଜରିପାଲ। ଶୀତ କାକରରେ ଏହି ଧାନ ବସ୍ତା ଗୁଡ଼ିକୁ ଜଗି ରହିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବର୍ତ୍ତମାନ ଏପରି କିଛି ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ। ମଣ୍ଡିରେ ଅଚଳାବସ୍ଥା କାରଣରୁ ଧାନ ବିକ୍ରି କରିପାରୁନି ଚାଷୀ ପୁଅ। ଆଉ ବାଧ୍ୟ ହୋଇ ବର୍ଷକର ଫସଲକୁ ହାଡ଼ଭଙ୍ଗା ଶୀତରେ ଜଗି ରହିବାକୁ ବାଧ୍ୟ ହେଉଛି। ଧର୍ମଗଡ଼ ବ୍ଲକ ନନ୍ଦଗାଁ ସମବାୟ ସମିତି ଅଧୀନରେ ରହିଛି ନନ୍ଦଗାଁ, ବୋଡେନ, ବଡ଼ପୁଲା ଭଳି ତିନୋଟି ମଣ୍ଡି। ଏହି ମଣ୍ଡିରେ ଧାନ ବିକ୍ରି କରିବାକୁ ଅପେକ୍ଷାରେ ଅଛନ୍ତି ପ୍ରାୟ 15 ଖଣ୍ଡ ଗାଁ ଲୋକ। 39,000 କୁଇଣ୍ଟାଲ ଟାର୍ଗେଟ ଦିଆଯାଇଛି। ଟାର୍ଗେଟ ପୂରଣ ହୋଇଯାଇଥିବା କହି ମିଲର ଆଉ ଧାନ ଉଠାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଶୀତ କାକରରେ ରାତିରେ ମଣ୍ଡିରେ ନିଆଁ ଜାଳି କରି ଧାନ ଜଗିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚଳିତ ବର୍ଷ କରୋନା ସହିତ ଲଢ଼େଇ କରି ଚାଷୀ ଯେଉଁ ଧାନ ଅମଳ କରିଛି, ତାକୁ ମଣ୍ଡିରେ ବିକ୍ରି କରିନପାରିବା ଚାଷୀ ପାଇଁ ସୃଷ୍ଟି କରିଛି ନୂଆ ସମସ୍ୟା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।